ଯେଉଁମାନେ ଫୁଲକୋବି ମଟର ଖାଇ ଖାଇ ବୋର୍ ହେଇଗଲେଣି, ସେମାନେ ଏଇ ରେସିପିଟି ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭେଣ୍ଡି ଜମା ବି ପସନ୍ଦ ନୁହଁ କି ସୋୟାବିନ୍ ଜମା ବି ପସନ୍ଦ ନୁହଁ, ସେମାନେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ମୁଁ ଏଠି କିଛି ଭେଣ୍ଡି ନେଇଛି, ଏସବୁକୁ ମୁଁ ଭଲସେ ଧୋଇକି ଏଇଠି ସବୁ ଛୋଟ ଛୋଟ ପିସ୍ରେ ମୁଁ ଏସବୁକୁ କାଟି ନେଉଛି। ତାପରେ ମୁଁ ଏଠି ଗୋଟେ ହିଁ ଆଳୁ ନେଇଛି, ଏସବୁକୁ ଛୋଟ ଛୋଟ ପିସ୍ କରିକି ଏସବୁକୁ ମଧ୍ୟ ମୁଁ ଏବେ କାଟି ନେଲି। ଏବେ ଟମାଟୋ, କଞ୍ଚା ଲଙ୍କା ଏସବୁକୁ ବି ମୁଁ ଏବେ କାଟି ନେଉଛି। ଯେଉଁମାନଙ୍କୁ ଛୋଟ ପିଲାମାନେ ସାଧାରଣତଃ ଭେଣ୍ଡି ଖାଇବା ପାଇଁ ଜମା ବି ଭଲ ପାଆନ୍ତିନି, ଦେଖିବେ ସେମାନଙ୍କୁ ଏମିତି ସବଜି ଥରେ ବନେଇକି ଦିଅନ୍ତୁ ଖାଇବା ପାଇଁ, ଦେଖିବେ ବହୁତ ହି ଭଲ ଲାଗିବ, ସେମାନେ ଖୁସି ଖୁସିରେ ଖାଇବେ। ଯେଉଁମାନଙ୍କୁ ସୋୟାବିନ୍ ବି ଜମା ପସନ୍ଦ ନୁହଁ, ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ବି ଖାଇବେ। ମୁଁ ଏଠି କିଛି ସୋୟାବିନ୍କି ଗରମ ପାଣିରେ ଭିଜେଇ ନେଇଥିଲି, ଏସବୁକୁ ଚିପୁଡ଼ିକି ଏସବୁକୁ ଛୋଟ ଛୋଟ ସ୍ଲାଇସ୍ କରି ନେଉଛି, କାହିଁକିନା ଭିତରକୁ ସବୁ ମସଲା ଯିବା ପାଇଁକି। ଯେହେତୁ ଏସବୁ ବଡ଼ ସାଇଜ୍ର ଥିଲା, ତ ମୁଁ ଆକୁ ଛୋଟ ଛୋଟ ପିସ୍ ବନେଇ ନେଲି। ଯଦି ଆପଣ ବଡ଼ ନେଉଛନ୍ତି ତାହେଲେ ଏମିତି ପିସ୍ ବନେଇ ନିଅନ୍ତୁ, ଯଦି ଛୋଟ ନେଉଛନ୍ତି କିଛି ଏମିତି କାଟିବା ଦରକାର ନାହିଁ। ତ ମୁଁ ଏବେ କଡ଼େଇରେ ତେଲ ଗରମ କରିନେଲି, ଜିରା ସୋରିଷ ଏଥିରେ ଆଡ଼୍ କଲି, କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କଲି, ଏବେ କାଟିକି ରଖିଥିବା ଆଳୁ ଆଉ ସୋୟାବିନ୍କି ଦେଇଦେଲି। ଏସବୁକୁ ଟିକେ ଏପଟ ସେପଟ କରିବା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କଲି, ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କଲି। ଏବେ ମୁଁ ଏଥିରେ ଭେଣ୍ଡିକି ଆଡ଼୍ କରୁଛି। ଭେଣ୍ଡି ଆପଣମାନେ ଭାବୁଥିବେ ଏବେ ଆଡ଼୍ କଲେ ଭେଣ୍ଡିରୁ ନାଳ ବାହାରିବ, ସେମିତି କିଛି ବି ଜମା ନାହିଁ। ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କଲି, କିଛି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କଲି, କିଛି କରି ମସଲା ଆଡ଼୍ କଲି। ଏସବୁକୁ ଟିକେ ଏପଟ ସେପଟ କଲା ପରେ ମୁଁ ଏବେ ଏସବୁକୁ ଭଲ ଭାବରେ ଘୋଡ଼େଇ ନେଲି, ଏସବୁକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ ମୋର ଏଇଠି ସବୁ ପରିବା ସିଝିଗଲାଣି। ତ ମୁଁ ଏବେ ଏଇଠି ଆଡ଼୍ କରୁଛି ଏଥିରେ କିଛି ମ୍ୟାଗି ମସଲା। ମ୍ୟାଗି ମସଲା ଏତେ ଚଟପଟା ଲାଗିବ, ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭାବୁଥିବେ ଭେଣ୍ଡି ନାଳୁଆ ଆମେ ଖାଇବୁନି, ସେମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଏମିତି ଚଟପଟା ଭେଣ୍ଡି ଆଉ ସୋୟାବିନ୍ର ରେସିପି, ଦେଖିବେ ବହୁତ ହି ଭଲ ଲାଗିବ। ଯଦି ଏ ରେସିପିଟି ମୋର ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍।